ଲୌହ ମାନବ ସର୍ଦାର ବଲ୍ଳଭ ଭାଇ ପଟେଲଙ୍କ ଜନ୍ମକୁ 150 ବର୍ଷ ପୁରୁଛି। ଏ ଅବସରରେ ଯୁବକମାନଙ୍କୁ ଯୋଡ଼ିବାକୁ ପ୍ରୟାସ କରାଯାଇଛି। ସାମାଜିକ ଆଧ୍ୟାତ୍ମିକ ସଂଗଠନ ବି ଏଥିରେ ଯୋଡ଼ି ହେବେ। କେନ୍ଦ୍ର ଯୁବ ବ୍ୟାପାର ବିଭାଗ ପକ୍ଷରୁ ଅକ୍ଟୋବର 6ରେ ସର୍ଦାର@150 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ବର୍ଷ ତମାମ ଚାଲିବ। ପୂର୍ବରୁ ରନ୍ ଫର୍ ୟୁନିଟି ସଫଳତାର ସହିତ ଜାତୀୟତାବାଦ ସୃଷ୍ଟି ହୋଇଥିଲା। ସର୍ଦାର ପଟେଲଙ୍କ ସଂଘର୍ଷ ଭାବନା ଯୁବକଙ୍କ ଭିତରେ ଜାଗ୍ରତ କରିବାକୁ କାର୍ଯ୍ୟକ୍ରମ କରାଯିବ। ସର୍ଦାରଙ୍କ ଜୀବନକୁ ନେଇ ରିଲ୍ସ ପ୍ରବନ୍ଧ କାର୍ଯ୍ୟକ୍ରମ ହୋଇଛି। ସର୍ଦାର@150 ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅକ୍ଟୋବର 31ରୁ ନଭେମ୍ବର 25 ଯାଏଁ ଅନୁଷ୍ଠିତ ହେବ। ଏଥିରେ ପ୍ରତିଦିନ 8ରୁ 10 କିଲୋମିଟର ପଦଯାତ୍ରା ହେବ। ଏହା ପୂର୍ବରୁ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ପାଇଁ ପଥପ୍ରାନ୍ତ ନାଟକ ଶିକ୍ଷାନୁଷ୍ଠାନରେ ହେବ। ପ୍ରତି 1 କିଲୋମିଟରରେ ସ୍ଥାନୀୟ ସାଂସ୍କୃତିକ ସଂଗଠନ ସ୍ୱାଗତ କରିବେ। ମାଇ ଭାରତ କିଓସ୍ରେ ପଞ୍ଜୀକରଣ କରାଯିବ। ଏକ ଭାରତ ଶ୍ରେଷ୍ଠ ଭାରତ, ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଏଥିରେ ସ୍ୱଦେଶୀ ବ୍ୟବହାର ଓ ନିଶାମୁକ୍ତ ପାଇଁ ଶପଥ ପାଠ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 25ରୁ ଡିସେମ୍ବର 6 ଯାଏଁ ସର୍ଦାରଙ୍କ ଜନ୍ମସ୍ଥାନରେ 152 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହେବ। ହରେକୃଷ୍ଣ ମହତାବଙ୍କ ଓଡ଼ିଶା ପାଇଁ ଅବଦାନକୁ ଏହି ପଦଯାତ୍ରାରେ ଆଲୋଚନା କରାଯିବ। ସାଧାରଣ ସମାଜ ଏ କାର୍ଯ୍ୟକ୍ରମରେ ଯୋଡ଼ିବାକୁ ଯୋଜନା ରହିଛି। ସିଭିଲ ସୋସାଇଟି ଓ ଧାର୍ମିକ ଅନୁଷ୍ଠାନ ବି ଏଥିରେ ଯୋଡ଼ି ହେବେ। ଏକ ପେଡ଼ ମା କେ ନାମ ବି ଏହି ଅବସରରେ କରାଯିବ। ପଦଯାତ୍ରାର ପ୍ରତି 2.5 କିଲୋମିଟରରେ କାର୍ଯ୍ୟକ୍ରମ ହେବ। ପ୍ରତି ଜିଲ୍ଲାରେ ଏହା କରାଯିବ। ସାରା ଦେଶ ଏଥିରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିରାଟ ପ୍ରତିମୂର୍ତ୍ତିରେ ପଦଯାତ୍ରା ସରିବ।
ସର୍ଦାର ବଲ୍ଲଭ ଭାଇ ପଟେଲ ଯେ ଭାରତବର୍ଷର ଲୌହ ପୁରୁଷ, ଲୌହ ମାନବ, ଯାହାଙ୍କର ନେତୃତ୍ୱରେ ଖଣ୍ଡିତ ଭାରତବର୍ଷ ଆଜି ଯେଉଁ ରୂପ ଆମେ ଦେଖୁଛନ୍ତି ତାହା ଏକତ୍ରିତ ହେଇଥିଲା। ତାଙ୍କର 150ତମ ଜନ୍ମ ଜୟନ୍ତୀ ଏ ବର୍ଷ ଅକ୍ଟୋବର 31 ମାସରେ ଅତ୍ୟନ୍ତ ଆଡ଼ମ୍ବର ସହିତରେ ସମାଜର ଭାଗିଦାରିତାର ସହକାରେ ଆୟୋଜନ ହେବାକୁ ଯାଉଅଛି। ଏଥିରେ ଆମେ Unity March, Run for Unity ବି ହେବ ଏବଂ ଅକ୍ଟୋବର 31ରୁ ନଭେମ୍ବର 25 ଯାଏଁ ୟୁନିଟି ମାର୍ଚ୍ଚ ଦୁଇଟି ପର୍ଯ୍ୟାୟରେ, ପ୍ରଥମେ ଜିଲ୍ଲା ପର୍ଯ୍ୟାୟରେ, ତାପରେ ରାଷ୍ଟ୍ରୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଜିଲ୍ଲା ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ତିନୋଟି କାର୍ଯ୍ୟକ୍ରମ ପଦଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ 8ରୁ 10 କିଲୋମିଟର ପଦଯାତ୍ରା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ସର୍ଦ୍ଦାରଜୀଙ୍କ ଜନ୍ମସ୍ଥଳ କରମସଦରୁ ଏକ ପଦଯାତ୍ରା, 152 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହେବ, ଯାହାକି ଶେଷ ହେବ ଏକତା ନଗର, ଯେଉଁଠି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି।